ହାଇକୋର୍ଟରେ ଯେଉଁ ଗତକାଲି ଆବେଦନ କରିଥିଲି ମ୍ୟାରେଜ୍ ଷ୍ଟେ ପାଇଁ ବିଜୟ ଶଙ୍କରଙ୍କର, ସେଇ କପିଟା ଆଣିକି ସବ୍
କ'ଣ କହିଲେ?
ରେଜିଷ୍ଟ୍ରାରଙ୍କୁ ସବମିଟ୍ କଲି। ସେ କହିଲେ କି ଆମର କୋର୍ଟରୁ ନୋଟିସ୍ ଆସିଲେ ଆମେ କରିବୁ।
ହାଇକୋର୍ଟରେ କ'ଣ ପ୍ରେୟାର କରିଛ ତମେ?
ଯେପର୍ଯ୍ୟନ୍ତ ମୋ କେସ୍ର କିଛି ଶୁଣାଣି ହେଇନି, ସେ ପର୍ଯ୍ୟନ୍ତ ବିବାହକୁ ଷ୍ଟେ କରାଯାଉ। ତାପରେ ମୋ କେସ୍ର ଶୁଣାଣି ପରେ ସେ ବିବାହ କଲେ ମୋର ନୋ ଅବଜେକ୍ସନ୍।
ଆଉ କାହାର କ'ଣ ପ୍ରଶ୍ନ ଅଛି ପଚାରି ଦିଅ।
ମ୍ୟାଡାମ, ସାମ୍ନା ଦେଖି କଣ ଆଜି ଆସିଥିଲେ, ଆବେଦନ କଲେ ଏବଂ କଣ କମ୍ପ୍ଲେନ କରୁଛନ୍ତି?
କହିଲେ ବା ସେଇ କଥା, ପୁଣି କ'ଣ?
କହିଦିଅ।
ଆଜି କ'ଣ ଅଭିଯୋଗ କଲେ, କେଉଁ ପ୍ରସଙ୍ଗରେ ଅଭିଯୋଗ କଲେ?
ବିଜୟ ଶଙ୍କରଙ୍କର ମ୍ୟାରେଜ୍ ଷ୍ଟେ କରିବା ପାଇଁ ଅଭିଯୋଗ ଯେଉଁ ହାଇକୋର୍ଟରେ ଗତକାଲି କରିଥିଲି, ସେଇ କପିଟା ଆସି ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ସବମିଟ୍ କଲି।
ଲାଉଡଲି କୁହନ୍ତୁ ମ୍ୟାଡାମ।
ଆପଣ ଆଉ ଗୋଟେ କଥା,
ଲାଉଡଲି କହିବେ।
ଏଇଟା ଦେଖିପାରୁଛନ୍ତି, ଆପଣମାନେ ବାହାର କରିଥିଲେ। ଏଇଟା ମ୍ୟାରେଜ, ବିଜୟ ଶଙ୍କରଙ୍କ ମ୍ୟାରେଜ ଆବେଦନ ପତ୍ର ଆପଣମାନେ ବାହାର କରିଥିଲେ।
ସେକେଣ୍ଡ ମ୍ୟାରେଜ ପାଇଁ
ହଁ, ଏଇଟା ଏଇ ଆବେଦନ ପତ୍ର ଆପଣ ବାହାର କରିଥିଲେ
ନାଇଁ, ଆମେ ବାହାର କରୁନୁ ଆଜ୍ଞା, ସେ ଏଟା ନୋଟିସ୍।
ସବ୍ ରେଜିଷ୍ଟରରେ। ହଁ, କେତେ ବର୍ଷ ଲେଖା ହେଇଥିଲା?
ଆମ କଥା କୁହନ୍ତୁ ନା।
30 ବର୍ଷ। ଏଇଟା ମୁଁ ତା ଭିତରୁ ଆଣିଛି, ଟିକେ ଜୁମ୍ କରି ଦେଖନ୍ତୁ, ମୁଁ ତା ଭିତରୁ ଆଣିଛି। ମୋର ଗୋଟେ କୋଶ୍ଚିନ୍ ଯେ ମୁଁ ସବ୍ ରେଜିଷ୍ଟ୍ରାର ସାର୍ଙ୍କୁ ବି ପଚାରିଲି, ଯଦି ପ୍ରଥମ ଆବେଦନ ପତ୍ରରେ 30 ବର୍ଷ ରହୁଛି, ଏଇଟା ଆବେଦନ ପତ୍ର ଧର 30 ବର୍ଷ ରହୁଛି, ତ ଦ୍ୱିତୀୟରେ 31 ବର୍ଷ ରହୁଛି, ତ ସେଇଟା କ୍ୟାନସଲ୍ ହେଇଯିବ, ବୟସ ତଥ୍ୟ ଭୁଲ ଅଛି। କିନ୍ତୁ ସେ ସେଟାକୁ ଆକ୍ସେପ୍ଟ କରିକିରି ରଖିଛନ୍ତି କେମିତି? ଇଏର ସବୁର ଡକୁମେଣ୍ଟ ମୁଁ ଯେଉଁଟା ଦେଖିଥିଲି ସେ ଡକୁମେଣ୍ଟ ସବୁ ଠିକ୍ ଅଛି, କିନ୍ତୁ ଆପଣମାନେ ଯେଉଁଟା ଆପଣଙ୍କୁ ଦେଖାହେଇଥିଲା ସେଥିରେ ଡକୁମେଣ୍ଟ ଭୁଲ ଅଛି। ଏଥିରେ ଗୋଟେ ମୋ କହିବା କଥା, ମ୍ୟାରେଜ ପଞ୍ଜୀକରଣ ପତ୍ରରେ ପ୍ରଥମ ପୃଷ୍ଠାରେ ଯଦି 30 ବର୍ଷ, ଦ୍ୱିତୀୟ ପୃଷ୍ଠାରେ 31 ବର୍ଷ ରହିବାଟା ସମ୍ଭବ କି?
ମ୍ୟାଡାମ, କୋର୍ଟରେ କଣ ଅପିଲ କଲେ, ପ୍ରେୟାର କଣ ହେଲା କୋର୍ଟରେ?
କ'ଣ ଦାବି କରୁଛନ୍ତି?
ଯେପର୍ଯ୍ୟନ୍ତ ମୋ କେସ୍ର କିଛି ଶୁଣାଣି ହେଇନି, ମୋତେ ଜଷ୍ଟିସ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ବିବାହକୁ ଷ୍ଟେ କରାଯାଉ।
ଠିକ ଅଛି ମ୍ୟାଡାମ। ଛିଡ଼ା ମ୍ୟାଡାମ, ଛିଡ଼ା ହେଇଥାନ୍ତି, ଛିଡ଼ା ହେଇଥାନ୍ତି।
କାଢି ପାଉଛ ନା?
ସୋମାଲିକା, ଆଜି ଏକ୍ଜାକ୍ଟଲି କ'ଣ ଅଭିଯୋଗ ରଖିଲେ?
କାଲି ହାଇକୋର୍ଟରେ ଯେଉଁଟା ଆବେଦନ କରିଥିଲି ବିଜୟ ଶଙ୍କରଙ୍କ ମ୍ୟାରେଜକୁ ଷ୍ଟେ କରିବା ଲାଗି, ସେଇ ଆବେଦନ ପତ୍ରର କପିଟା ଆଣି ସବ୍ ରେଜିଷ୍ଟ୍ରାର ସାର୍ଙ୍କୁ ସବମିଟ୍ କଲେ।
ଆଚ୍ଛା, ଆଉ ଗୋଟେ ବି କହୁଥିଲେ ବୟସକୁ ନେଇ।
ଆଚ୍ଛା, ଏଜ୍ ଆଉ ଗୋଟେ ଏଜ୍ ପ୍ରସଙ୍ଗରେ ବୟସକୁ ନେଇ କ'ଣ ରହିଲା ବିବାଦ ଆପଣଙ୍କର?
ଆପଣମାନଙ୍କୁ ଯେଉଁଟା ସବ୍ ରେଜିଷ୍ଟ୍ରାର ଅଫିସରେ ଦେଖେଇଥିଲେ କି 30 ବର୍ଷ, ମୁଁ ଯେତେବେଳେ ଆରଥରକ ଆସିଥିଲି ସେଥିରେ ମୋତେ ଯେଉଁଟା ଦେଖେଇଥିଲେ କି 31 ବର୍ଷ, ଯେଉଁଟାକି ମୋ ପାଖରେ ଏଇଟା ଆପଣ ଦେଖେଇଥିଲେ, ଏଇଟା ମୁଁ ଦେଖେଇଥିଲି।
ହଁ, ଓକେ।
ଏଥିରେ ଡେଟ୍ ଅଫ୍ ବାର୍ଥ 92, ଏଥିରେ 30। ମୋ କହିବା କଥା, ଗୋଟେ ପଞ୍ଜୀକରଣ ପତ୍ର ଏଇଟା, ପ୍ରଥମ ପୃଷ୍ଠା ଯଦି ଭୁଲ ରହୁଛି, ଦ୍ୱିତୀୟ ପୃଷ୍ଠା କେମିତି ଠିକ୍ ରହିବ?
ତେଣୁ କ'ଣ କହିଲେ ରେଜିଷ୍ଟ୍ରାର?
ବିଧାୟକ ବୋଲି କ'ଣ ତାଙ୍କର ଯାହା ଭୁଲ ସବୁ ଘୋଡ଼ା ହେଇଯିବ? ସେ ମାନିଲେନି, କହିଲେ 21 ବର୍ଷ ପ୍ଲସ୍ ହେଇଥିଲେ ଆମେ ବିବାହ କରିପାରିବୁ। ସେ କିଛି ବି ଶୁଣିଲେନି, କହିଲେ କିଛି ବି ସେମିତି କିଛି ନାହିଁ।
ଆପଣଙ୍କର 21 ତାରିଖ ଯାଏଁ ଗୋଟେ ସମୟ ରହିଛି, ତାପରେ କିଛି ଡେଟ୍ ଦେଇଛନ୍ତି କେବେ କ'ଣ?
ହାଇକୋର୍ଟରେ ଅପିଲ କରିଥିଲି ମ୍ୟାରେଜ୍ ଷ୍ଟେ କରିବା ପାଇଁ କରିଥିଲି, ତ ସେଇ କପିଟା ଆଣିକି ଆଜି ସବ୍ ରେଜିଷ୍ଟ୍ରାର ସାର୍ଙ୍କୁ ସବମିଟ୍ କଲି ସବ୍ ରେଜିଷ୍ଟ୍ରାର ଅଫିସରେ।